ନାଚ ବନ୍ଦ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ପୋଲିସ। ପୋଲିସକୁ ଗୁଡ଼ାଇ ପିଟିଲେ ଗାଁ ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଧୀନରେ ଥିବା ବଳଙ୍ଗା ପ୍ରଧାନ ସାହିରେ ଏପରି ଘଟଣା ଘଟିଛି। ଗାଁରେ ପରମ୍ପରା ଅନୁସାରେ ଶହ ଶହ ବର୍ଷ ପୂର୍ବରୁ ନାଗା ନାଚ ହୋଇ ଆସୁଥିଲା। ଚଳିତ ବର୍ଷ କରୋନା କଟକଣା ନ ମାନି ଗାଁ ଲୋକ ନାଗା ନାଚ କରୁଥିଲେ। ଆଉ ଠିକ୍ ସମୟରେ ପୋଲିସ ଗାଁରେ ପହଞ୍ଚି କରୋନା ନିୟମକୁ ମାନିବାକୁ କହିଥିବା ବେଳେ ନାଗା ନାଚ ନ କରିବାକୁ କହିଥିଲେ। ତେବେ ପୋଲିସ ବାବୁଙ୍କ ଏହି କଥାରେ ସ୍ଥାନୀୟ ଯୁବକମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିବା ସହିତ ପୋଲିସକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଘଟଣା ଉପରେ ପିପିଲି ଏସ୍ଡିପିଓ ଏବଂ ପୁରୀ ଏସ୍ପି ନଜର ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅରୁଣ, ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଇଏ ପୋଲିସ ଉପରକୁ ଆକ୍ରମଣର ଘଟଣା ନିମାପଡ଼ା ବ୍ଲକର ବଳଙ୍ଗା ଅଞ୍ଚଳ ବଳଙ୍ଗା ଥାନାର ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କ ଉପରେ ଗତ ରାତିରେ ଏଭଳି ଅଘଟଣ ଘଟିଛି। ଯଦି କହିବା ଯୋଉ ନାଗା ନାଚ କଥା କହିବା, ବହୁ ବର୍ଷ ପୂର୍ବର ଇଏ ପରମ୍ପରା ଶହ ଶହ ବର୍ଷ ପୂର୍ବରୁ ରହିଆସିଛି। ତେଣୁ ପୋଲିସ ପ୍ରଶାସନ ତାଙ୍କୁ ଦିଆଯାଇଥିଲା ନା ନାହିଁ, ଅନୁମତି ଦିଆଯାଇଥିଲା ନା ନାହିଁ, ତାପରେ ମଧ୍ୟ ପ୍ରଶ୍ନ ରହୁଛି। ଏବଂ ଯଦି ବଳଙ୍ଗା ପୋଲିସର ଅଚାନକ ଚଢଉ, ଏ ଯୋଉ କୋଭିଡ କଟକଣାକୁ ଆଖି ଆଗରେ ରଖି ଚଢଉ କରାଯାଇଥିଲା, ଯୋଉ ବାଜା ବଜାକୁ ବନ୍ଦ କରିବା ପାଇଁ ଯାଇଥିବା ବେଳେ ଆକ୍ରୋଶର ଶିକାର ହୋଇଛନ୍ତି, ଯାହା ଦୃଶ୍ୟରୁ ଜଣାପଡୁଛି। ବଳଙ୍ଗା ପୋଲିସର ଯୋଉ ଭ୍ୟାନ ଅଛି ତାଙ୍କ ଭ୍ୟାନକୁ ମଧ୍ୟ ଆକ୍ରମଣ କରାଯାଇଛି, ଧସ୍ତାଧସ୍ତି କରାଯାଇଛି ପୋଲିସ କର୍ମଚାରୀ ସମସ୍ତଙ୍କୁ ବୋଲି ଯାହା ସୂଚନା ମଧ୍ୟ ରହୁଛି। ୟା ଉପରେ ତୀକ୍ଷ୍ଣ ନଜର ରହୁଛି ସମସ୍ତଙ୍କର। ଏକ ଚିନ୍ତାଜନକ ବିଷୟ, କାରଣ ସମସ୍ତଙ୍କର ସୁରକ୍ଷା ଏବଂ ଅଞ୍ଚଳର ସୁରକ୍ଷା ଦାୟିତ୍ୱ ହେଉଛି ପୋଲିସ। ପୋଲିସ ଯେତେବେଳେ ଘଟଣା ଉପରେ ତଦନ୍ତ କରିବା ପାଇଁ ଯାଇଥିଲା ସମୟରେ ତାଙ୍କ ଉପରେ ହୋଇଛି ଆକ୍ରମଣ। ଏକ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି, କାରଣ ଏଭଳି ଏକ ଅଘଟଣକୁ କେବେ ହେଲେ ଆଇନ ସହମତି ଦେବ ନାହିଁ। ଏବଂ ବାକି ରହିଲା କଣ ନିଆଯାଉଛି ପଦକ୍ଷେପ, କଣ ଆ ଉପରେ ପୁରୀ ଏସପି ମହୋଦୟ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତା ଉପରେ ମଧ୍ୟ ଆଗାମୀ ସମସ୍ତଙ୍କର ରହୁଛି ନଜର। ଏବଂ ଘଟଣାଟି ଏଇ ନାଗା ନାଚକୁ ନେଇକି କରାଯାଇଛି, ଯେହେତୁ ଗାଁ ଲୋକଙ୍କର ମଧ୍ୟ କହିବାର କଥା ହେଉଛି ଅଲଗା ଗାଁରେ କରାଯାଇଛି ସେତେବେଳେ କାହିଁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ତେଣୁ ଆମ ଗାଁରେ ଯେତେବେଳେ ଆମେ କରୁଥିଲୁ କାହିଁକି ପୋଲିସ ବାଜାକୁ ବନ୍ଦ କରିବା ପାଇଁ ରହୁଥିଲା ବୋଲି ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ, ଯାହା ଏବେ ସାରା ବଳଙ୍ଗା ଅଞ୍ଚଳରେ ଏହା ଏକ ଚର୍ଚ୍ଚାର ମଧ୍ୟ ଆଲୋଚନା ଚାଲିଛି। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।